ବିଜୁବାବୁ ସମସ୍ତଙ୍କର, ସେ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କର ନୁହନ୍ତି। ତ ବିଜୁବାବୁଙ୍କର ଯିଏ ଶ୍ରାଦ୍ଧ ଦିବସ ଯିଏ ବି ପାଳିପାରିବ। ଆପଣ ଦେଖିଥିବେ ଆଜି ଭୁବନେଶ୍ୱରରେ ମଧ୍ୟ କିଛି ଯେଉଁମାନେ ଦିଲ୍ଲୀପ ରାୟ ହୁଅନ୍ତୁ କିମ୍ବା ବିଜୟ ମହାପାତ୍ର ହୁଅନ୍ତୁ, ସେମାନେ ପୁଣି ଆଜି ସେମାନେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି। ବହୁତ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଆଜି ପାଳନ କରିଛନ୍ତି। ତ ସେଥିପାଇଁ ଦଳୀୟ କାର୍ଯ୍ୟକ୍ରମ ଯେଉଁଟା ବିଧିବଦ୍ଧ ଭାବରେ ଦଳୀୟ କାର୍ଯ୍ୟକ୍ରମ କାହାକୁ କୁହାହେବ, ଯେଉଁଥିରେ ସମସ୍ତ ନିର୍ବାଚିତ ପ୍ରତିନିଧି, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, PS member, ସଭାପତିମାନେ, ବ୍ଲକ ସଭାପତି ଏବଂ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିବେ। ତ ସେଇଟା ହେଉଛି ଦଳୀୟ କାର୍ଯ୍ୟକ୍ରମ। ଆଜି ଆମର ଦଳୀୟ କାର୍ଯ୍ୟକ୍ରମ ଏଇଟା ହେଇଥିଲା। ଦେଖନ୍ତୁ, ଦିଲ୍ଲୀପ ନାୟକ ବିଜୁ ଜନତା ଦଳର ଗଲା ନିର୍ବାଚନ, ସାଧାରଣ ନିର୍ବାଚନରେ ଆମର ପ୍ରାର୍ଥୀ ହେଇଥିଲେ। ନବୀନ ବାବୁ ତାଙ୍କୁ ଟିକେଟ୍ ଦେଇଥିଲେ, ଯେଉଁଟାକି ଆମେମାନେ ସମସ୍ତେ ତାଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଥିଲୁ। ସେ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ମଧ୍ୟ, ଏବଂ ସମସ୍ତେ ଦିନରାତି ଏକ କରିକି ଲଢ଼େଇ କରିକିରି ପାଖାପାଖି 92,000 ଭୋଟ ସଂଗ୍ରହ କରିଥିଲୁ। ଅଳ୍ପ ଭୋଟ ବ୍ୟବଧାନରେ ସେ ହାରି ଯାଇଥିଲେ। ତାପରେ ହାରିଥିଲା ପରେ ମଧ୍ୟ ଯେହେତୁ ଦଳ ଆମର ସରକାର ଥିଲାବେଳେ ମଧ୍ୟ ମୋତେ ଏଠି କିଛିଟା ଦାୟିତ୍ୱ ଦେଇଥିଲା, ନିର୍ବାଚନରେ ମଧ୍ୟ ମୋର ଦାୟିତ୍ୱ ଥିଲା। ତ ସେଥିପାଇଁ ନିର୍ବାଚନ ହାରିଗଲା ପରେ ମଧ୍ୟ ଦଳ ମୋତେ ଏଠି ଦାୟିତ୍ୱ ଦେଇଥିଲା, ଯେମିତିକି ସାଧାରଣ ଜନସାଧାରଣଙ୍କର କି ଏଠାରେ ଯେଉଁ ନେତୃତ୍ୱ ଅଛନ୍ତି କାହାର କେମିତି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଦିଲ୍ଲୀପ ବାବୁ ଆମେ ମିଶିକିରି ଆମେ ସଂଗଠନ ଚଲାଉଥିଲୁ। କିଛି କାର୍ଯ୍ୟକ୍ରମ ସିଏ ଆଟେଣ୍ଡ କରୁଥିଲେ, କିଛି ମୁଁ କରୁଥିଲି। ଦଳୀୟ କାର୍ଯ୍ୟକ୍ରମ ଆମେ ମିଶିକିରି କରୁଥିଲୁ। ସିଏ ନିଜର ଗୋଟେ ବ୍ୟକ୍ତିଗତ ଠକେଇ ମାମଲାରେ ସେ ବିଗତ 7 ମାସ ହେଲାଣି ଜେଲରେ ଅଛନ୍ତି। ତ ତାପରେ ଦଳ ବିଧିବଦ୍ଧ ଭାବରେ ମୋତେ ଏଠି ସଂଗଠନକୁ ଚଲାଇବା ପାଇଁ ଦାୟିତ୍ୱ ଦେଇଛି, ଯାହାକି ଆମର ସମସ୍ତ ନେତୃମଣ୍ଡଳୀଙ୍କୁ, ଆଗଧାଡ଼ିର ନେତାମାନଙ୍କୁ ଶଙ୍ଖ ଭବନରେ ଡକାଯାଇ ତାଙ୍କୁ ପଚରା ଯାଇକରି ତାଙ୍କ ମତ ଅନୁସାରେ ଏଠି ମୋତେ ଦାୟିତ୍ୱ ଦିଆହେଇଛି ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କରୁଛୁ। ଦିଲ୍ଲୀପ ବାବୁ ଏବେ ଜେଲରେ ଅଛନ୍ତି। ଦିଲ୍ଲୀପ ବାବୁ ଯେବେ ଜେଲରୁ ବାହାରିବେ ସେ ମଧ୍ୟ ସ୍ୱାଗତ। ଦଳ ସାଙ୍ଗରେ ଦଳରେ କାମ କରିବାକୁ କାହାକୁ ମନା ନାହିଁ।
ନାଇଁ, ସେ କଥା ଆପଣମାନେ ଯେଉଁ କଥା କହୁଛନ୍ତି, ନିମାପଡ଼ାର ନେତୃତ୍ୱ ଦାୟିତ୍ୱ ଦିଆଯାଇଛି ସୁବ୍ରତ ଛାଟୋଇ ମହୋଦୟଙ୍କୁ, ଯେଉଁ କଥା କି ମୁଁ ବିଗତ ଦିନରେ ବି କହିଥିଲି, ଆପଣ ମାଧ୍ୟମରେ ବି କହିବାକୁ ଚାହୁଁଛି, 4 ମାସ ତଳୁ ଯାହାଙ୍କ ଏ 8 ମାସ ହେଲା ଯାହା ଯେଉଁ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇଥିଲା ବା ଯିଏ ଆମର 2024ରେ କ୍ୟାଣ୍ଡିଡେଟ୍ ହେଇଥିଲେ ଦିଲ୍ଲୀପ ନାୟକ ମହୋଦୟ, ସିଏ ବର୍ତ୍ତମାନ 7-8 ମାସ ହେଲା ଆମର ଗୋଟେ ଇଏରେ ଛନ୍ଦି ହେଇ ସେ ବର୍ତ୍ତମାନ ଆରେଷ୍ଟ ହେଇ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଏଣୁକରି ଏଠୁ 2 ମାସ ହେଲା ଦାୟିତ୍ୱ ଦିଆଯାଇଛି ଆମର ସୁବ୍ରତ ଛାଟୋଇ ମହୋଦୟଙ୍କୁ। ସିଏ ବର୍ତ୍ତମାନ 2 ମାସ ଭିତରେ ଆମେ ଯେଉଁ ନିଷ୍କ୍ରିୟ ଅବସ୍ଥାରେ ବିଜୁ ଜନତା ଦଳ ନିମାପଡ଼ାରେ ଥିଲା, ତାପରେ ଏବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସଭାପତି ଦାୟିତ୍ୱ ଦେଲା ପରେ ଆମେ 2 ଜଣ ମିଶି ନିମାପଡ଼ାକୁ କେମିତି ସକ୍ରିୟ କରାଯିବ, ବିଜୁ ଜନତା ଦଳ କର୍ମୀମାନଙ୍କୁ କେମିତି ସକ୍ରିୟ କରାଯିବ, ଏବେ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆପଣ ଲକ୍ଷ୍ୟ କରୁଥିବେ 2 ମାସ ହେଲା ମାନେ ବିଜୁ ଜନତା ଦଳ ନିମାପଡ଼ାରେ ଚଳଚଞ୍ଚଳ ହୋଇ ଆସିଛି। ଆଗାମୀ 27 ନିର୍ବାଚନରେ ଆମେ 32ଟା ପଞ୍ଚାୟତରୁ 70% ପଞ୍ଚାୟତ ଆମେ ଦଖଲ କରିବୁ, ନିଶ୍ଚିନ୍ତ ଭାବେ ନିମାପଡ଼ା ବ୍ଲକ ଦଖଲ କରିବୁ। ଏ କଥାଟାକୁ ଆମେ ଆଜି ତିରୋଧାନ ଦିବସରେ ଆମେ ଆଜି ଶପଥ ନେଇଛୁ।
କେବେ ବି ଆମ ଦଳ ଭିତରେ ସେମିତି କିଛି ନାହିଁ। ଆମେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ, ନବୀନ ବାବୁଙ୍କର ଚିନ୍ତାଧାରାରେ ଆମେ ଚାଲିଛୁ। ତେଣୁ ଶୃଙ୍ଖଳା ହେଉଛି ଆମର ପ୍ରଥମ ଧର୍ମ। ତେଣୁ ଆମେ ଶୃଙ୍ଖଳିତ ଭାବରେ ଅଛୁ। ତେଣୁ ଯେହେତୁ ସେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତେଣୁ ଗୋପରେ ସେ ପାଳନ କଲେ ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିରେ ଆମର PS member, sarpanch ସମସ୍ତେ ଉପସ୍ଥିତ ଥିଲେ।
ଆମେ ଏସ୍ପେସିଆଲି କ'ଣ କଲୁ ଏତେ ନା ଚକ୍ରଦା, ଆପଣମାନେ ଜାଣିଥିବେ ଛରିଞ୍ଜ ପଞ୍ଚାୟତର ଚକ୍ରଦା, ଯିଏ ପୂର୍ବତନ ଆମର ଯିଏ ଏତେ MLA ପ୍ରାର୍ଥୀ ଥିଲେ ଦିଲ୍ଲୀପ ନାୟକ, ତାଙ୍କ ଗାଁ 2020 ମସିହାରୁ ସେ ମଧ୍ୟ ସେଠି ତାଙ୍କ ଗାଁ ସାମ୍ନାରେ ଚକ୍ରଦାରେ ଗୋଟେ ବିରାଟ ଷ୍ଟାଚ୍ୟୁ କରିଛନ୍ତି ବିଜୁ ପଟ୍ଟନାୟକଙ୍କର, ଏବଂ ଯାହାଦ୍ୱାରା କି ଆଜି ଆମେ ସେଇ ଜାଗାଟାକୁ ସିଲେକ୍ଟ କରିଥିଲୁ ଏବଂ 4 ପଞ୍ଚାୟତ ସେ ଜାଗାରେ ଯେଉଁ ତାଙ୍କ ନିଜ ପଞ୍ଚାୟତ ସେଠି ଏକାଠି ହୋଇଥିଲେ ଏବଂ ବହୁତ ବଡ଼ ଧୁମଧାମରେ ମଧ୍ୟ ଆମେ ସେ ଜାଗାଟାକୁ ପାଳନ କରିଥିଲୁ। ଆପଣ ହଁ, ସୁବ୍ରତ ଛାଟୋଇ, ଦିଲ୍ଲୀପ ନାୟକ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଯିଏ ନିର୍ବାଚନ ଲଢ଼ିଥାଏ ସେ 5 ବର୍ଷ ଧରି ନେତା। ଯେହେତୁ ଦିଲ୍ଲୀପ ନାୟକ ବର୍ତ୍ତମାନ ଜେଲରେ ଅଛନ୍ତି, ଶଙ୍ଖ ଭବନରେ ସେଇ କଥା ସ୍ପଷ୍ଟ ଭାବରେ ଆମେ ପଚାରିଥିଲୁ, ଯେହେତୁ ବର୍ତ୍ତମାନ ସାଙ୍ଗଠନିକ କାମଟା ଅପଡ଼େଟ୍ ହେଇନାହିଁ, ସେଠୁ ସୁବ୍ରତ ନାୟକଙ୍କୁ ଆମର ସୁବ୍ରତ ଛାଟୋଇଙ୍କୁ ଦିଆହେଇଛି ଦାୟିତ୍ୱ। ସିଏ ତାଙ୍କ ଫଟୋ ଯେହେତୁ ତାଙ୍କ ଦାୟିତ୍ୱ ଦିଆହେଇଛି, ତାଙ୍କ ଫଟୋ ଧରି ମାରିଲେ ଏବଂ ଏଇ ଯେଉଁ ଆମର ଯେଉଁ ଶ୍ରଦ୍ଧାଞ୍ଜଳି ସଭାଟାକୁ ମାନେ ରାଲି କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେ ତାଙ୍କ ଫଟୋ ମାରି ବୁଲୁଛନ୍ତି ଏବଂ ତା ସହିତ ଏଇ ରାଲିଟିକୁ ମଧ୍ୟ ଏନ୍ଜୟ କରିଛନ୍ତି ଆଜି।
ଏଥିରେ ଅସନ୍ତୁଷ୍ଟ ନାହିଁ। ଆପଣମାନେ ଜାଣିଥିବେ, ଗୋଟେ ପରିବାରରେ 5ଟା ଆଙ୍ଗୁଠି ସମାନ ନୁହେଁ, ଗୋଟେ ପରିବାରରେ ବି ଅସନ୍ତୁଷ୍ଟ ନଥାଏ। ଆପଣ ଜାଣିଥିବେ, ବର୍ତ୍ତମାନ ଶାସକ ଦଳ ନିମାପଡ଼ା କଥା, ଏସ୍ପେସିଆଲି ନିମାପଡ଼ା ରାଜନୀତି ବର୍ତ୍ତମାନ ଯେଉଁ ଭଳିଆ ସରଗରମ ହେଉଛି, ଆପଣ ଶାସକ ବିଜେପି ଦଳରେ ଦେଖନ୍ତୁ, ଏପଟେ ସମୀର ଭାଇନା, ସେପଟେ ପ୍ରଭାତୀ ମ୍ୟାଡ଼ାମ ଚାଲିଛି, ସବୁ ଦଳରେ ସେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଇଟାକୁ ଆପଣ କହିବେ ନା ନିଜ ଭିତରେ ଅଛି, ନିଜ ଭିତରେ ଥାଇପାରେ। ଏହା ମାନେ ନୁହେଁ ଯେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ଆମେ ଅଲଗା ଅଲଗା ପାଳିଛୁ। ସେମାନେ ପାଳିଛନ୍ତି ନିମାପଡ଼ା ଏନ୍ଏସିରେ, ଆମେ ପାଳିଛୁ ଚକ୍ରରାଜରେ, ଗୋପରେ ପାଳନ କରାଯାଇଛି, ମାନେ ଆମ ବିଧାନସଭାରେ ନେତାମାନେ ପାଳନ ମଧ୍ୟ କରିଛନ୍ତି।